ପରିବାରରେ ଥିବାବେଳେ ସାମାଜିକ ଦୂରତା ବଜାୟ ରଖନ୍ତୁ, ପରସ୍ପରଠାରୁ 1.5 ମିଟର ଦୂରରେ ରୁହନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ମାନି ଚଳନ୍ତୁ ରାଜ୍ୟବାସୀ। ନିଜର ମୋବାଇଲ ଓ ଲ୍ୟାପଟପକୁ ସେୟାର କରନ୍ତୁ ନାହିଁ। ସାମାଜିକ ଦୂରତା ହିଁ କରୋନାରୁ ମୁକ୍ତି ଦେଇପାରିବ। ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି କହିଛନ୍ତି ଡିଏମ୍ଇଟି CBK Mohanty. ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଚିନ୍ମୟ ମହାପାତ୍ର।
ବର୍ତ୍ତମାନ କରୋନାକୁ ନେଇକି ଯେଉଁଭଳିଆ ଭାବରେ ଲୋକମାନେ ସଚେତନ ହେଉନାହାନ୍ତି, ତାକୁ ନେଇକି ବାରମ୍ବାର ଡିଏମ୍ଇଟି CBK Mohanty କହୁଛନ୍ତି, ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି, ବିଭିନ୍ନ ନେତାମାନେ ଅନୁରୋଧ କରୁଛନ୍ତି, ସାମାଜିକ ସଂଗଠନମାନେ ଅନୁରୋଧ କରୁଛନ୍ତି। କିନ୍ତୁ ଆମେ ଯେଉଁ ଆଲୋଚନା ବର୍ତ୍ତମାନ ଆରମ୍ଭ କରିବୁ, କାରଣ ଯେଉଁ କୁହାଯାଉଛି ଯେ କେଉଁ କ୍ଷେତ୍ରରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସଟାକୁ ବେଶୀ ମେଣ୍ଟେନ୍ କରୁନାହାନ୍ତି, ଯେଉଁମାନେ ବେଶୀ ଶିକ୍ଷିତ ସେମାନେ ମେଣ୍ଟେନ୍ କରୁନାହାନ୍ତି, ନା ଯେଉଁମାନେ ମୂର୍ଖ ଲୋକ ସେମାନେ ମେଣ୍ଟେନ୍ କରୁନାହାନ୍ତି, ନା ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କିଣିବାକୁ ଯାଉଛନ୍ତି ସେମାନେ ମେଣ୍ଟେନ୍ କରୁନାହାନ୍ତି। ଆମେ ବର୍ତ୍ତମାନ ସେଇ ସୋସିଆଲ ଡିଷ୍ଟାନ୍ସଟାକୁ ପ୍ରଥମେ ମେଣ୍ଟେନ୍ କରିବା ଏବଂ ଆଲୋଚନା କରିବା। ସାର୍, କ'ଣ କହିବେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସଟାକୁ କିଭଳି ଆପଣ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, କାରଣ ଆମ ଆପଣଙ୍କ ଭିତରେ
ଏଇ ଯେଉଁ ସାମାଜିକ ଦୂରତ୍ୱଟା ମେଣ୍ଟେନ୍ କରିବାଟା ନିହାତି ଜରୁରୀ କରୋନା ପ୍ରତିରୋଧ ନିମନ୍ତେ ବା ତାର ସଂକ୍ରମଣର ପ୍ରସାରକୁ ପ୍ରତିରୋଧ କରିବା ନିମନ୍ତେ ଏଇଟା ନିହାତି ଜରୁରୀ। ଆପଣ ଯେଉଁ କହିଲେ ଏଇଟା ଶିକ୍ଷିତ କି ଅଶିକ୍ଷିତ, ଏଇଟା ସମସ୍ତେ କରିବା ଉଚିତ। କିନ୍ତୁ ଆପଣ ରାସ୍ତାଘାଟକୁ ଯାଆନ୍ତୁ, ଯେଉଁମାନଙ୍କୁ ଦେଖିବେ ଯେ ରାସ୍ତାଘାଟରେ ଏତେ ଲକଡାଉନ୍ ସତ୍ତ୍ୱେ ବୁଲୁଛନ୍ତି, ସେମାନେ କେତେ ଶିକ୍ଷିତ କି ଅଶିକ୍ଷିତ ନୁହେଁ ଆପଣ ନିଜେ ଅନୁମାନ କରିପାରିବେ। ତେଣୁ ସିଏ ଯାହା ହଉ, ଆମେମାନେ ସମସ୍ତଙ୍କୁ ଅନୁରୋଧ କରିବା, ସେ ଶିକ୍ଷିତ ହୁଅନ୍ତୁ କିମ୍ବା ଅଶିକ୍ଷିତ ହୁଅନ୍ତୁ, ଯାହା ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସଟା ଯେଉଁଟାକି ପଇସା ପଡ଼ୁନି, ତାକୁ କରିଦେଲେ ତ ଆମେ ସମାଜଟାକୁ ବଞ୍ଚେଇ ପାରିବା, ନିଜ ଫ୍ୟାମିଲି ମେମ୍ବରକୁ ବଞ୍ଚେଇ ପାରିବା, ସମସ୍ତଙ୍କୁ। ମୁଁ ଯଦି କାଲି ସଂକ୍ରମିତ ହୁଏ, ମୋ ଫ୍ୟାମିଲି ମେମ୍ବରକୁ ସ୍ପ୍ରେଡ଼ କରିବାର ଚାନ୍ସ ଅଛି ନା ନାହିଁ? ତାପରେ ମୋ ଫ୍ୟାମିଲି ମେମ୍ବର ହେଲେ ମୁଁ ଯଦି ପାଖ ପଡ଼ୋଶୀ ହେଲେ ତାଙ୍କୁ ସ୍ପ୍ରେଡ଼ ହେବାର ଅଛି ନା ନାହିଁ? ତେଣୁ ଏଥିରେ କିଛି ନାହିଁ। କଥା ହେଉଛି ଆମେମାନେ ସବୁ ପାଇଁକି ପ୍ରସ୍ତୁତ ରହିବା ଦରକାର। ମୁକାବିଲା ନିଶ୍ଚୟ ଯେତିକି ହେଇପାରିବ କରିବା। ମୁଁ କହୁଛି ଆମେ ସମ୍ପୂର୍ଣ୍ଣ ଭାବରେ କରିପାରିବା ସେ କଥା ନୁହଁ, ଆମର ବି ଗୋଟେ କ୍ୟାପାସିଟି ଅଛି, ସବୁ ମଣିଷର କ୍ୟାପାସିଟି ଅଛି। ମୁଁ ଯେତେ ଦୂର ଭାବୁଛି ଯେ ଓଡ଼ିଶା ସରକାର ସମସ୍ତ ପ୍ରକାର ପ୍ରସ୍ତୁତିକରଣ କରିସାରିଛନ୍ତି। ଆଉ ଲୋକଙ୍କର ଆଶଙ୍କା, ନିଜେ ଯଦି ଆଶଙ୍କାରେ ଜଡ଼ିତ ହେବେ, ମାନେ ଜର୍ଜରିତ ହେବେ, କ'ଣ କରିବା? ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି ଆସିଛି। ଯୁଦ୍ଧ ବେଳେ କ'ଣ ସବୁ ଲୋକ ବାହାରକୁ ବାହାରୁଛନ୍ତି? ସେମାନେ ତ ଘରେ ଜବରଦସ୍ତ ରହୁଛନ୍ତି।
ବରିଷ୍ଠ ବିଶେଷ ଡାକ୍ତର, ଆପଣ ଜାଣିଥିବେ ଯେ ଲୋକମାନେ ଯେଉଁ କୁହାଯାଉଛି କରୋନା ବିଭିନ୍ନ କ୍ଷେତ୍ରରେ ରହୁଛି, କେବଳ ସୋସିଆଲ ବସ୍ତୁରେ ମଧ୍ୟ ରହୁଛି, ଯେଉଁଠି କୁହାଯାଉଛି ଯେ ବିଭିନ୍ନ ବସ୍ତୁରେ ମଧ୍ୟ ରହୁଛି, ତାକୁ ନେଇକି ମଧ୍ୟ ସଚେତନ ହେବା ଦରକାର।
ସେଇ ଯୋଗୁଁ ତ ଆମେ କହୁଛୁ ହାଇ ଟଚ୍ ସର୍ଫେସରେ ହାତ ଲାଗିଲା ମାନେ ହାତ ଧୁଅନ୍ତୁ। ଆପଣ ବାରମ୍ବାର ହାତ ଧୋଇଲେ ତ ସେଠି ଯଦି ଆପଣଙ୍କ ହାତ ଆପଣ ଛୁଇଁଥିବେ ସେ ଜାଗାଟାକୁ, ସଂକ୍ରମଣ ହେବାର ଚାନ୍ସ କମିଯିବ।
ସାର୍, ଆପଣ ଜାଣିଥିବେ ବର୍ତ୍ତମାନ 99% ଲୋକ ମୋବାଇଲ ବ୍ୟବହାର କରୁଛନ୍ତି, ଲ୍ୟାପଟପ୍ ବ୍ୟବହାର କରୁଛନ୍ତି, ବିଭିନ୍ନ ସାମଗ୍ରୀ ବ୍ୟବହାର କରୁଛନ୍ତି, ବାଇକ୍ ନେଇକି ଯାଉଛନ୍ତି, ବଜାରରେ ରଖୁଛନ୍ତି, ତାପରେ ସେମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆଣୁଛନ୍ତି, ସେମାନେ କ'ଣ?
ଆଜ୍ଞା ଶୁଣନ୍ତୁ, ମୋବାଇଲ ଲ୍ୟାପଟପ୍ ହେରିକା ଗୋଟେ ପର୍ସନାଲ ୟୁଟିଲିଟି ଆଇଟମ୍ସ। ତେଣୁ ଲୋକମାନଙ୍କୁ କହନ୍ତି ତାକୁ ସେୟାର କରନ୍ତୁନି। ସେୟାର କଲେ ସିନା ତିନି ଜଣ ଟଚ୍ କରିବେ। ଆଉ ନେକ୍ସଟ ବାଇକ୍ ଫାଇକ୍, ବର୍ତ୍ତମାନ ତ ଆମେ ଲୋକଙ୍କୁ କହୁଛୁ ବାହାରକୁ ବାହାରନ୍ତୁନି, ଗାଡ଼ି ନିଅନ୍ତୁନି, କିଛି ନାହିଁ। ଆପଣଙ୍କ 15 ଦିନ ଯଦି ଲୋକମାନେ ଆମ ସହିତ ସହଯୋଗ ନ କରିବେ, ସଚେତନ କରିବେ, ଫାଇନାଲି କ'ଣ ହେବ? ଆମେ ନିଜ ସମାଜକୁ ବିପଦରେ ପକାଇବା। ତେଣୁ ଲୋକମାନଙ୍କୁ ଏଗେନ୍ ଅନୁରୋଧ ଯେ ସେମାନେ ସହଯୋଗର ହାତ ବଢ଼ାନ୍ତୁ, ସବୁ ନିୟମ କାନୁନ ମାନିକି କିଛି ଦିନ ଚଳିଗଲେ ଏଇ ତ୍ୟାଗ ହିଁ ଆମକୁ ବଞ୍ଚେଇ ପାରିବ। ଆମେ ଆଗେ ନିଜେ ସଚେତନ ହେବା, ତାପରେ ଅନ୍ୟକୁ ଉପଦେଶ ଦେବା। ସେତିକି ଆଗେ ନିଜେ ହୁଅନ୍ତୁ।
ଯାହା କହୁଥିଲେ CBK Mohanty, ଆଗେ କାହାକୁ ଉପଦେଶ ଆଗରୁ ଆମେ ନିଜେ ସଚେତନ ହେବା, ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିବା ଏବଂ ପରିବାର ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ରହିବାର ନିହାତି ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।